ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଗକୁ ହୋଲି ଆସୁଛି। ହୋଲିରେ ତ ଘରେ ଘରେ ପିଠା ମିଠା ପ୍ରସ୍ତୁତ ହେଇଥାଏ। ଆଜି ଆମେ ଏଇ ହୋଲି ପାଇଁ ପ୍ରସ୍ତୁତ କରିବା ଗୋଟେ ରେସିପି, ଯାହାକି ପିଠା ବି ଆପଣ କହିପାରନ୍ତି, ମିଠା ବି କହିପାରନ୍ତି। ଘରେ ଥିବା ସାମଗ୍ରୀରେ ଆମେ ଏହି ପିଠା ବା ମିଠା କହିପାରନ୍ତି ଯାକୁ ପ୍ରସ୍ତୁତ କରିବା, କିନ୍ତୁ ତାର ଟେଷ୍ଟ ଏତେ ବଢ଼ିଆ ରହିବ, ଯେଉଁଥିରେ କି ଆପଣ ରସାବଳି ବି ଟେଷ୍ଟ ପାଇପାରିବେ, ଝିଲି ଭଳି ବି ଲାଗିବ ଆପଣଙ୍କୁ, ମାଲପୁଆର ଟେଷ୍ଟ ବି ଆପଣ ପାଇବେ। ବହୁତ କମ୍ ସାମଗ୍ରୀ, ବହୁତ ସହଜ ଉପାୟରେ ଆଉ ବହୁତ ଟେଷ୍ଟି ରେସିପିଟି ଆମେ ଆଜି ପ୍ରସ୍ତୁତ କରିବା। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଚ୍ୟାନେଲ ଯାହା ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ହୋଲି ସ୍ପେଶାଲ ଏଇ ମିଠାର ରେସିପିକୁ।
ଆଜିର ରେସିପି ପାଇଁ ପ୍ରଥମେ ଆମେ ଏଠି ଗୋଟେ ପାଚିଲା କଦଳୀକୁ ନେଇଛେ। ଏକଦମ ଦେଖନ୍ତୁ କେତେ ପାଚି ଯାଇଛି ପୁରାପୁରି। ଏମିତିଆ ପାଚିଲା କଦଳୀ ହେଲେ ଆମର ଜିନିଷଟି ଭଲ ହେବ। ଦେଖନ୍ତୁ, ପୁରାପୁରି ଗୋଟେ ପାଚିଲା କଦଳୀ ନେଇଛି। ପାଚିଲା କଦଳୀକୁ ଆମେ ଏଭଳି ପ୍ରଥମେ ଟିକେ ନାକୁ, ଦେଖନ୍ତୁ, ପାଚିଲା କଦଳୀକୁ ଏଭଳି ଭାବରେ ଆମେ ଆଗ ଚକଟି ନେଲେ ଟିକେ ନାକୁ। ତା ସାଙ୍ଗରେ ଆମେ 3 ଚାମଚ ଚିନି ପକେଇଲେ। ଚିନି ଜାଗାରେ ଆପଣ ଗୁଡ଼ ବି ପକେଇ ପାରନ୍ତି। ଆଉ 1ରୁ 2 ଚାମଚ ଆମେ କ୍ଷୀର ପକେଇକିରି, ଟିକେ ନାକୁ କ୍ଷୀର ପକେଇ ନେଲେ, ଆକୁ ଆମେ ଟିକେ ଗ୍ରାଇଣ୍ଡ କରି ଆଣିବା। 2ଟା ଗୁଜୁରାତି ମଧ୍ୟ ସାଙ୍ଗରେ ପକେଇ ଦେଖନ୍ତୁ, 2ଟା ଗୁଜୁରାତି ପକେଇକି ଆକୁ ଆମେ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଗ୍ରାଇଣ୍ଡ କରିକି ଆଣିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ କଦଳୀ, ଗୁଜୁରାତି ଆଉ କ୍ଷୀରକୁ ଆମେ ଭଲ ଭାବରେ ମିଶାଇ ନେଲେ, ଚିନିକୁ ମଧ୍ୟ। ତା ସାଙ୍ଗରେ ଏବେ ଆମେ ଏଠି 1 କପ୍ ଅଟା ନେଇଛେ। ଅଟା ଜାଗାରେ ଆପଣ ମଇଦା ବି ମିଶାଇ ପାରନ୍ତି, କିନ୍ତୁ ଆମେ ଏଇଟା ହେଲ୍ଦି କରିବା ପାଇଁ ଆମେ ଟିକେ ଅଟାରେ ହିଁ ପକାଉଛେ। ଆଉ ଅଟା ମଇଦା ମିଶାଇକି ବି କରିପାରନ୍ତି ଆପଣ। ବାସ୍, ଏବେ ୟାକୁ ଆମେ ମିଶାଇବା। ଦେଖନ୍ତୁ, ମୁଁ ଏଠି କ୍ଷୀର ଅଧ କପ୍ ନେଇଛି। ମୁଁ ଏଟାକୁ କ୍ଷୀରରେ ଆର ପ୍ରସ୍ତୁତ କରୁଛି ଘୋଳଟିକୁ। ଆପଣ ଚାହିଁଲେ କ୍ଷୀରରେ ପ୍ରସ୍ତୁତ କରିପାରନ୍ତି ବା ପାଣିରେ ଦେଇପାରନ୍ତି। ଏଥିରେ ଯଦି ପାଣି ଦେବେ, ମିଲ୍କ ପାଉଡ଼ର 1 ଚାମଚ ମିଶାଇ ଦେବେ, 2 ଚାମଚ ମିଲ୍କ ପାଉଡ଼ର ମିଶାଇ ଦେବେ। ଆକ୍ଚୁଆଲି ଖାଲି ମିଲ୍କ ପାଉଡ଼ର ନ ମିଶାଇକି ବି ଖାଲି ପାଣିରେ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆମେ କ୍ଷୀରରେ କରୁଛେ, ଟିକେ ଟେଷ୍ଟ ଅଧିକା ରହିବ। କିନ୍ତୁ ଖାଲି ପାଣିରେ ବି ଆପଣ ଯଦି କରୁଛନ୍ତି, ବହୁତ ଟେଷ୍ଟି ରହିବ। ଏକଦମ ପାଟିରେ ମିଳେଇଲା, ପାଟିରେ ରଖୁ ରଖୁ ମିଳେଇଯିବ। ଆଉ ଯେଉଁ କଦଳୀ ନେବେ, କଦଳୀ ମିଡ଼ିୟମ୍ ସାଇଜ୍ର ନେବେ। ଆପଣ ଅଟା ଯେଉଁ ଅନୁସାରେ ନେବେ, କଦଳୀ 1ରୁ 2ଟା ବି କରିପାରନ୍ତି। ଯଦି ଛୋଟ କଦଳୀ ଥିବ, ଦେଖିକିରି ଆପଣ କରିବେ। ଏଥିରେ କ୍ଷୀରକୁ ଆମେ ଏଇଟା ଦେଇକିରି ବା କ୍ଷୀର ଅଧା ପାଣି ଅଧା ଦେଇକି କରନ୍ତି, ଯେଉଁଟା ଆପଣଙ୍କୁ ସୁବିଧା ସେଇ ଅନୁସାରେ କରିବେ। ଏମିତି ନାହିଁ ଯେ ଏକଦମ କ୍ଷୀର ମାନେ କ୍ଷୀର ଦରକାର ବା ମିଲ୍କ ପାଉଡ଼ର ପକାଇବା ଦରକାର, ସେମିତି କୌଣସି ଜିନିଷ ଏକଦମ କମ୍ପଲସରି ନୁହେଁ। ଆପଣ ଆପଣଙ୍କର ଯାହା ଆଭେଲେବୁଲ୍, ଆପଣଙ୍କୁ ଯାହା ହାତ ପାନ୍ତରେ ଯେଉଁଟା ଆପଣଙ୍କୁ ମିଳୁଛି, ଯେଉଁଟା ଘରେ ଅଛି, ତାକୁ ହିଁ ନେଇକି ଆପଣ କରିବେ। ଘୋଳଟାର କେତିକି ପାଣି ରହିବ, ସେଟା ମୁଁ ଦେଖାଉଛି। ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଫେଣ୍ଟି ନେଇଛେ। ଫେଣ୍ଟି ନେଲେ ହିଁ ଆମର ବହୁତ ବଢ଼ିଆ କି ହେବ। ଆଉ ଏତିକି ରଖିଛେ ଆମେ ଘୋଳକୁ, ଏତିକି ଭଳିଆ ଆମେ ରଖିଛେ। ଏତିକି ରଖିବା, ୟାକୁ ଆମେ ସାଇଡ଼ରେ ରଖିନେବା। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ରେ ମୁଁ ଆଜ୍ଞା 2 କପ୍ କ୍ଷୀର ନେଉଛି। ତାପରେ କ୍ଷୀର ଫୁଟା କ୍ଷୀର ଅଛି, ଆପଣ କ୍ଷୀରକୁ କଞ୍ଚା ନେଇକି ମଧ୍ୟ ଫୁଟେଇ ପାରନ୍ତି। ଟିକେ ଗରମ କରିନେବା ଆଗ। ଯେତେବେଳେ ଫୁଟା କ୍ଷୀର ଅଛି, ମୁଁ ଖାଲି ଗରମ କରିନେଉଛି। ଆପଣଙ୍କର ଯଦି କ୍ଷୀର କଞ୍ଚା ଥିବ, ତାହେଲେ ତାକୁ ଫୁଟେଇ ନେବେ। ଆମ କ୍ଷୀର ଗରମ ହେଇଗଲା, କ୍ଷୀରକୁ ବନ୍ଦ କରିନେବା। ଆଉ କ୍ଷୀର ସାମାନ୍ୟ ଥଣ୍ଡା ହେଲା ପରେ ମୁଁ ଏଠି ଅଧ କପ୍ ଗୁଣ୍ଡ ଗୁଡ଼କୁ ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ପକାଇ ପାରନ୍ତି। ଆକୁ ଆ ସାଙ୍ଗରେ ଆମେ ମିଶାଇବା। ପ୍ରଥମେ କ୍ଷୀର ଟିକେ ଥଣ୍ଡା ହେଇଯାଉ। ଏବେ ଦେଖନ୍ତୁ, ଯେଉଁ ଗୁଣ୍ଡ ଗୁଡ଼କୁ ନେଇଛି ଆମେ, ଆକୁ ଆ ସାଙ୍ଗରେ ଆମେ ମିଶାଇବା। ମିଠା ଆପଣ ଆପଣଙ୍କର ଇଚ୍ଛା ଅନୁସାରେ କମ୍ ବେଶୀ ବି କରିପାରିବେ। ଗୋଳେଇ ନେବା। ଗୁଜୁରାତି ଗୁଣ୍ଡ ଟିକେ ଆ ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଆମେ ଆମର ବାଟରେ ସାମାନ୍ୟ ଲୁଣ ଟିକେ ପକାଉଛେ। ମିଠା ଜିନିଷ ଲୁଣ ପକାଇଲେ ଟିକେ ତାର ଆଡ଼ଜଷ୍ଟ ହେବ। ଆକୁ ମଧ୍ୟ ଗୋଳେଇ ନେବା। ଆମ ଘୋଳରେ ଆମେ ଏଠି ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇବା। ଜମା ବେଶୀ ପକାଇବେନି, ସେ ପୁରା ନଷ୍ଟ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଆମେ ଫେଣ୍ଟି ନେବା, ଗୋଳେଇ ନେବା ଭଲ ଭାବରେ। ବାସ୍, ଏପଟେ ଆମର କଡ଼େଇରେ ତେଲ ଆମେ ପକେଇକି ରଖିଛେ, ତ ତାକୁ ଆମେ ଏ ଦେଖନ୍ତୁ, ଆମେ ଆମର ଆଣକୁ ଗୋଟିଏ ଗୋଟିଏ କରିକି ଆମେ ଆମର ଏଥିରେ ଏଭଳି ଭାବରେ ଦେବା। ଦେଖନ୍ତୁ, ଯେତିକି ଜାଗା ହେବ ଗୋଟିଏ ଇଏରେ, ସେତିକି ହିଁ ଦେବେ। ଦେଖନ୍ତୁ, କିଭଳି ଭାବରେ ଆମର ଫୁଲିକି ଉପରକୁ ଆସିଲା। ଦେଖନ୍ତୁ, ସବୁଗୁଡ଼ା ଆମର ଫୁଲିକିରି ଉପରକୁ ପଳେଇ ଆସିଲାଣି। ଜମା ସୋଡ଼ା ବେଶୀ ଦେବେନି, ଗୋଟିଏ ପିଞ୍ଚ ସୋଡ଼ା ଦେବେ ନା। ଦେଖନ୍ତୁ, ଏମିତି ଭାବରେ ବି ଫୁଲିଗଲାଣି। ଯଦି ନ ବି ଦେବେ ତା ବି କିଛି ଅସୁବିଧା ନାହିଁ, ବହୁତ ନରମ ରହିବ। ସୋଡ଼ା ଦେଲେ ଆଉ ଟିକେ ଅଧିକା ତୁଲତୁଲିଆ ଏକଦମ ପାଟିରେ ମିଳିଯିବ। ବାକି ଆପଣ ଦେଖନ୍ତୁ କେମିତି ବଢ଼ିଆ। ଦେଖନ୍ତୁ, ଆମର ସବୁ କେତେ ବଢ଼ିଆ ଭାବରେ ଫୁଲିଛି ଆମର। ଦେଖିକିରି ହିଁ ଦେଖନ୍ତୁ, କେତେ ବଡ଼ ବଡ଼ ହେଇକିରି ଫୁଲିଛି। ଏମିତି ଗୋଲ୍ଡେନ୍ ୟେଲୋ କଲର୍ ହେଇଗଲା, ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ପିଠା ସବୁ ଛାଣି ନେଇଛେ। ଦେଖନ୍ତୁ, କେତେ ନରମ ହେଇଛି ଆମର ପୁରାପୁରି ଏକଦମ। ଏବେଠୁ ଦେଖନ୍ତୁ, କେତେ ନରମ ହେଇଛି ଆମ ପିଠା ସବୁ। ଏବେ ଏଠି କ୍ଷୀର ଯେଉଁ ଆମେ ପ୍ରସ୍ତୁତ କରିକି ରଖିଥିଲେ, ଆମେ ଆ ସାଙ୍ଗରେ ଏଗୁଡ଼ିକ ସବୁ ଏଭଳି ଭାବରେ ମିଶାଇ ନେବା। ଦେଖନ୍ତୁ, ଆମ ପିଠାକୁ ଆମେ ଏଇଠି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏଥିରେ ଫୁଟିବାକୁ ଦେବା କ୍ଷୀର ସାଙ୍ଗରେ। କ୍ଷୀରକୁ ଏଭଳି ଭାବରେ ଆମେ 2 ମିନିଟ୍, ମିନିଟ୍ 2 ମିନିଟ୍ ଆମେ ୟାକୁ ହେବାକୁ ଦେବା। ସେଟା କ୍ଷୀରକୁ ପୁରାପୁରି ପିଠା ସବୁତକ ମାନେ ସୋକ୍ କରିନେବା। 15ରୁ 20 ମିନିଟ୍ ଆମେ ୟାକୁ ଏମିତି ଭିଜିବାକୁ, ମାନେ ତାକୁ କ୍ଷୀର ସୋକ୍ କରିବାକୁ ଛାଡ଼ିଦେବା ଆମେ। 15-20 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଜି ଆମର କଦଳୀ ଆଉ ଅଟାକୁ ନେଇକି ଆଜିର ଏଇ ପିଠା, ବା ୟାକୁ ମିଠା ବି କହିପାରନ୍ତି। ବହୁତ ଟେଷ୍ଟି, ବହୁତ ଏତେ ନରମ ହେଇଛି, ଆପଣ ଦେଖିକି ହିଁ ଆପଣ ଜାଣୁଥିବେ କେତେ ନରମ ହେଇଛି ଆମର ପିଠା। ଦେଖନ୍ତୁ, ପୁରା ଛେନା, ମାନେ ଛେନା ଝିଲି ଭଳିଆ, ପୁରା ପାଟିରେ ପକଉ ପକଉକା ମିଶିଯିବ। ଦେଖନ୍ତୁ, ସବୁ ପିଠା ଗୁଡ଼ାକ ଆମର ଦେଖିକି ହିଁ ଆପଣ ଦେଖନ୍ତୁ, ଗୋଟେ ପିଠାକୁ ମୁଁ ଦେଖାଉଛି କେତେ ନରମ, କେତେ ଦେଖନ୍ତୁ, କେତେ ପିଠା ଆମର କେମିତି ନରମ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ ଆଉ କେତେ ସରଳ ଉପାୟରେ ଘରେ ଥିବା ସାମଗ୍ରୀରେ ଆମେ ଏହି ଟେଷ୍ଟି ମିଠା ପିଠାକୁ ପ୍ରସ୍ତୁତ କରିନେଲେ। ଆପଣ ଦେଖନ୍ତୁ, କେତେ ନରମ ହେଇଛି, କେତେ ସ୍ୱାଦିଷ୍ଟ ହେଇଥିବ। ଏ ତ ଦେଖିକି ହିଁ ଆପଣ ଜାଣିପାରୁଥିବେ, ପାଟିରେ ରଖିଲେ ହିଁ ଏହା ମିଳେଇଯାଏ। ନିଶ୍ଚିତ ଭାବରେ ହୋଲିଆକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ମିଠା ଆପଣ ଘରେ ପ୍ରସ୍ତୁତ କରୁଛନ୍ତି। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।